ଆସିବା ଆପଣମାନଙ୍କର ଜାତକ ଚକ୍ର ବିଷୟରେ। ଆପଣମାନେ ଉତ୍କଣ୍ଠିତ ହେବେଣି। ଆପଣଙ୍କ ଜାତକରେ ଶନିର ଅବସ୍ଥିତି ଫଳ ଏବଂ ଶନି କୁମ୍ଭ ରାଶିରେ ଅବସ୍ଥାନ କରୁଥିଲା ବେଳେ ଆପଣଙ୍କ ଜାତକରେ କ'ଣ ଫଳ ରହିବ ଜାଣିବା ଆମର ଜ୍ୟୋତିର୍ବିଦମାନଙ୍କ ଠାରୁ। ଶ୍ରୀଯୁକ୍ତ ମହାପାତ୍ର ପ୍ରଥମ ଆରମ୍ଭ କରିବେ ମେଷ ରାଶି।
ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁକି 17/1/2023 ମସିହାରେ ଯେଉଁ ଶନି ଚଳନ ହେଉଛି, ତାର ପ୍ରଭାବରେ ଜନ୍ମ ରାଶିଠାରୁ ଶନି ଏକାଦଶ ସ୍ଥାନ ରହୁଥିବା ଦୂରୁ ନିଶ୍ଚିତ ଭାବରେ ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରାଇବ ଏବଂ ସଫଳତା ଆଣିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶୁଭଦାୟକ ସ୍ଥିତି ଉପୁଜିବ। ଏବଂ ବିଶେଷ ଭାବେ କ'ଣ କରିବେ, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ ଓ ସଫଳତା ହାସଲ କରିବେ। ଯେଉଁମାନେ ଶନିଙ୍କ ରିଲେଟେଡ୍ ବେପାର କରୁଛନ୍ତି, ଯେଉଁଟାକି ଯାନ୍ତ୍ରିକ ଜନିତ ବ୍ୟବସାୟ କରୁଛନ୍ତି, କଳକାରଖାନାରେ ଜଡ଼ିତ ଅଛନ୍ତି, ମେସିନାରୀ ଜିନିଷକୁ ନେଇ ବ୍ୟବସାୟ କରୁଛନ୍ତି ବା ଯାନବାହନକୁ ନେଇ ବ୍ୟବସାୟ କରୁଛନ୍ତି, ସେମାନେ ବିଶେଷ ଭାବରେ ଏହି ସମୟରେ ଉପକୃତ ହେବେ। ତା ସହିତ ବିଶେଷ ଭାବେ ଦେଖିବା, ଯେଉଁମାନଙ୍କର ବିବାହ କ୍ଷେତ୍ରରେ ସମସ୍ୟା ରହିଛି, ବିଶେଷ ଭାବରେ ଶନି ମଙ୍ଗଳ ଗୋଟେ ସମସ୍ୟା କାରକ ଗ୍ରହ ବୋଲି ଆମେ ଶାସ୍ତ୍ର କୁହେ। କିନ୍ତୁ ଶନି ଯେତେବେଳେ ଏକାଦଶ ସ୍ଥାନକୁ ମେଷ ରାଶି ପାଇଁ ଆସୁଛି, ଏହା ବିବାହ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ବିବାହ କାର୍ଯ୍ୟର ଶୁଭଦାୟକ ସ୍ଥିତି ସୃଷ୍ଟି, ଉପଯୁକ୍ତ ବର ଓ କନ୍ୟା ପ୍ରାପ୍ତିର ଯୋଗ ସୃଷ୍ଟି କରାଇବ। ମେଷ ରାଶିର ବ୍ୟକ୍ତି ବିଶେଷ ମାନ ପାଇଁକି ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବା ସହିତ କିଛି ଅସୁବିଧା ମଧ୍ୟ ବି ରହିଛି। ବୃହସ୍ପତି ଯେହେତୁ ସେ ରାଶି ପାଇଁକି ଜନ୍ମ ହେଉଛି, ଜନ୍ମରାଶୁ ସ୍ୱରାଚାର୍ଯ୍ୟ ରାମରାଜ୍ୟମ ବନମଗତ ବୋଲି ଶାସ୍ତ୍ର କୁହେ। ମେଷ ରାଶି ପାଇଁ ଯେତେବେଳେ 21 ଅପ୍ରେଲ ପରେ ବୃହସ୍ପତି ଯେତେବେଳେ ମେଷ ରାଶିକି ଯିବେ, ତ ନିଶ୍ଚିତ ଭାବରେ ଏହା ଟିକେ ଅସୁବିଧା ସୃଷ୍ଟି କରେ। କିନ୍ତୁ ଯେହେତୁ ଶନି ଏକାଦଶ ରହୁଛି, ଶାସ୍ତ୍ରକୁ ଶନି ବୃହସ୍ପତିଙ୍କର ଦୃଷ୍ଟି ଜଣେ ଯଦି ଶୁଭ ଦୃଷ୍ଟି ରୁହେ, ନିଶ୍ଚିତ ଭାବରେ ଏହା ଶୁଭଫଳ ପ୍ରଦାନ କରିବ ଶାସ୍ତ୍ର କୁହେ। ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଓ ମହିଳାମାନଙ୍କ ପାଇଁକି ଶନି ଚଳନଟି ଶୁଭଦାୟକ ରହିବ। ଆକସ୍ମିକ ଅଶୁଭତ୍ୱକୁ ରକ୍ଷା ପାଇବା ପାଇଁ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ହନୁମାନଙ୍କ ଦର୍ଶନ କରନ୍ତୁ ଓ ହନୁମାନଙ୍କ ମନ୍ଦିରରେ ରାଶି ତଳେ ଦୀପଦାନ କରନ୍ତୁ। ସବୁଠୁ ବେଶୀ ମୁଖ୍ୟ ଜିନିଷ ହେଉଛି ସୋରିଷ ତେଲ, ଯେଉଁଟାକି ମଷ୍ଟର୍ଡ ଅଏଲ୍ ବୋଲି ଆମେ କହୁଛେ, ତାକୁ ଦାନ ଦିଅନ୍ତୁ। ବିଶେଷ ଭାବରେ ଦାନ ଦେବା ଦ୍ୱାରା ଶନିର ଯେଉଁ ନେଗେଟିଭ୍ ପ୍ରଭାବ ରହିଛି ତାହା ହ୍ରାସ ହେବ। ଏବଂ ହନୁମାନଙ୍କ ମନ୍ଦିରରେ ରାଶି ତେଲରେ ଦୀପ ଦାନ କରନ୍ତୁ। ତତ୍ସହିତ ଯଦି ପାରିବେ ହନୁମାନ ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ। ଓମ୍ ବାୟୁପୁତ୍ରାୟ ବିଦ୍ମହେ ହନୁମାନାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍, ଏହି ମନ୍ତ୍ର ପାଠ କରିବା ସହିତ ଯଦି ପାରିବେ ମଧ୍ୟ ବି କୌଣସି ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ 5 ପ୍ରକାର ପରିବା, ଫଳ, କଳା ରାଶି ଏବଂ ତା ସହିତ ଅରୁଆ ଚାଉଳ ଦାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁକି ଏଇ ଶନି ଚଳନଟି, ଶନି ଚଳନ ଦିନ ଏଇଟା କରନ୍ତୁ, ବିଶେଷ ଶୁଭଦାୟକ ରହିବ। ଏଇ ଯେଉଁ ଦାନଟି ଯଦି ଗ୍ରହ ଡାକି କରନ୍ତି ତ ନିଶ୍ଚିତ ଭାବରେ ଶୁଭଦାୟକ ରହିବ। ନିଶ୍ଚିତ ଭାବେ ଆଗାମୀ ସମୟଟି ଶନି ଚଳନ ହେତୁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ପାଇଁ ଶୁଭଦାୟକ ରହିବ।
ଶୁଣିଲେ ମେଷ ରାଶି ସମ୍ପର୍କରେ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି, କହିବେ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ।
ଯେଉଁମାନଙ୍କର ବୃଷ ରାଶି ଅଛି ସେମାନଙ୍କ ପାଇଁ ଶନି ଚଳନ ଅତି ଶୁଭଦାୟକ, ବହୁତ ଖୁସି। କିଛି କିଛି ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଖୁସିଟା ବହୁତ ଅଧିକ। କେମିତି? ଆପଣଙ୍କର ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ, ସେମାନଙ୍କର ତାଙ୍କର ଶନି ହେଉଛନ୍ତି ପୂର୍ଣ୍ଣ ଭାବରେ ଯୋଗକାରକ ଏବଂ ତାଙ୍କର ସ୍ୱଗୃହ ଦଶମ ସ୍ଥାନକୁ ମୂଳ ତ୍ରିକୋଣ ସ୍ଥାନରେ ବୃଷ ରାଶିର ବ୍ୟକ୍ତିମାନଙ୍କର ଦଶମ ସ୍ଥାନକୁ ଆସିଲେ ଶନି ତାଙ୍କର ନିଜ ଘର। ଦଶମ ହେଉଛି ରାଜ୍ୟ, ରାଜନୀତି, କର୍ମ, ଏସବୁ ହେଉଛି ଦଶମ ଭାବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କୁ ଜବ୍ର, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଅତି ଶୁଭ କି ସେମାନଙ୍କର ସ୍ଥାୟୀ ନିଯୁକ୍ତି, ସ୍ଥାୟୀ କର୍ମ, ପ୍ରମୋସନ୍, ତାଙ୍କର କ୍ୟାରିୟରରେ ସବୁଠୁ ବଡ଼ ସଫଳତା, ବହୁତ ଉନ୍ନତି ସେମାନଙ୍କ ପାଇଁ ଆଣିଦେବେ ଶନି ଗ୍ରହ, ଯିଏକି କୁମ୍ଭ ରାଶିରେ ଦଶମ ସ୍ଥାନରେ। ଆପଣ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ରାଜନୀତିରେ କିଛି ପଦପଦବୀ ମିଳିବା, ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବା ଏବଂ ରାଜନୀତି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏବଂ ତା ସହିତ ଯେଉଁମାନେ ତାଙ୍କର ହୋମ୍ ଟାଉନକୁ ଆସିବାକୁ ଚାହୁଁଛନ୍ତି, ବହୁତ ଦୂରରେ ଅଛନ୍ତି, ତାଙ୍କର ହୋମ୍ ଟାଉନକୁ ଆସିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ନିଜର ପସନ୍ଦର ଅନୁସାରେ ତାଙ୍କର ସ୍ଥାନକୁ ସିଏ ଟ୍ରାନ୍ସପୋର୍ଟ ଯୋଗ ହେଇପାରିବ, ସେମାନଙ୍କର ପ୍ରମୋସନ୍ ହେଇପାରିବ, କର୍ମରେ ଉନ୍ନତି ଆସିବ। ଏସବୁ ଆସିବା ସହିତ ଆପଣଙ୍କର ବହୁତ ଯେତିକି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଯେତିକି କାର୍ଯ୍ୟ କରୁଛନ୍ତି ସେଇ ଅନୁସାରେ ଆପଣ ଚାହିଁବେ କି ମୋତେ ସେତିକି ପ୍ରଶଂସା ମିଳୁ, ଗୋଟେ ଦୁଇଟା ଟିକେ ପରସେଣ୍ଟ କମିଯିବ, କିନ୍ତୁ ସେମିତି ଦଶମର ଶନି ଆପଣ ଯେତେ ପରିଶ୍ରମ କାର୍ଯ୍ୟ କଲେ ବି ଆପଣଙ୍କର ସିନିୟର ଚାହିଁବେ କି ଆପଣଙ୍କଠାରୁ ଆଉ ଟିକେ କାର୍ଯ୍ୟ ନେବା ପାଇଁ, ତ ସେଇ ଜିନିଷଟାରେ ଟିକେ କମି ରହିବ। ମାନେ ସିନିୟର ଜାଣିଥିବେ ଆପଣ ଭଲ କାମ କରୁଛନ୍ତି, କିନ୍ତୁ ଉପରେ ପ୍ରକାଶ କରିବେ ସେଇଟା ଆପଣ ଶୁଣିପାରିବେ ନାହିଁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ମିଳିବ। ଆଉ ଏକ କଥା ହେଉଛି, ଆପଣଙ୍କ ତାଙ୍କର ତୃତୀୟ ଦୃଷ୍ଟିରେ ସେ ଆପଣଙ୍କର ଦ୍ୱାଦଶ ଘରକୁ ଦେଖିବେ, ସପ୍ତମ ଦୃଷ୍ଟିରେ ଆପଣଙ୍କର ଚତୁର୍ଥକୁ ଦେଖିବେ, ଦଶମ ଦୃଷ୍ଟିରେ ଆପଣଙ୍କର ସପ୍ତମ ସ୍ଥାନକୁ ଦେଖିବେ। ସେଥିପାଇଁ ଆପଣଙ୍କର ସେଟା ତାଙ୍କର ନୀଚ ସ୍ଥାନ, ଯେଉଁ ତୃତୀୟ ଦୃଷ୍ଟିଟା ହେଉଛି ତାଙ୍କର ସବୁଠୁ ଖରାପ ଥାଏ ଏବଂ ସେଟା ପୁଣି ତାଙ୍କ ନୀଚ ସ୍ଥାନ ରହୁଛି ମେଷ ରାଶି। ସେ କ୍ଷେତ୍ରରେ ଆପଣ ଯେତେବେଳେ ଖର୍ଚ୍ଚ କରିବେ, କାହାକୁ କୌଣସି ପେମେଣ୍ଟ କରୁଛନ୍ତି, କୌଣସି ଜାଗାରେ ଗୋଟେ ଡିଲ୍ ହେଉଛି, ଆପଣ କିଛି ଦେବାକୁ ଚାହୁଁଛନ୍ତି, ସେ ଜାଗାରେ ଦେଖି ଚାହିଁକି ଭାବି ଚିନ୍ତିକି ଆପଣ ଦେବେ, କାରଣ କିଛି ଲସ୍ ଆପଣଙ୍କର ହେଇପାରେ। ବୃହସ୍ପତି ରହିଲେ ମଧ୍ୟ ସେଠି ସେ ତାଙ୍କର ଫଳ ଦେବେ, ଏ ଗ୍ରହ ବି ତ ତାଙ୍କ ଫଳ ଦେବେ ନା। ତ କୌଣସି ପାଇଁ ଆଉ ଗୋଟେ ଜିନିଷର ବାଲାନ୍ସ କେମିତି ହେବ? ତ ଆପଣ ସେତେବେଳେ ଯେତେବେଳେ କୌଣସି ଖର୍ଚ୍ଚ କରିବେ ବା ଚୋରି, ଆପଣଙ୍କର ସିଗ୍ନେଚର ଭୁଲ ବଶତଃ ଆପଣଙ୍କ ପାଖରୁ କେହି ଭୁଲ ସିଗ୍ନେଚର ନେଇକି କୌଣସି ପ୍ରପର୍ଟି ନେଇଯିବା, କିଛି ଗୋଟେ ଜିନିଷର ଲସ୍କୁ ଆପଣ କଣ୍ଟ୍ରୋଲ ଭିତରେ ରଖିବେ, ତା ପ୍ରତି ଆପଣ ସଜାଗ ରହିବେ। ଏବଂ ତା ସହିତ ଘର କାର୍ଯ୍ୟ ଯଦି ଆପଣଙ୍କର ଆରମ୍ଭ କରିବାର ଅଛି ବା ଭୂମି, ଜମି, ଘର ଏସବୁ କିଣାବିକା କରିବାର ଅଛି, ତା ପ୍ରତି ମଧ୍ୟ ଟିକେ ଡିଲେ ହେବ, କିନ୍ତୁ ହେବ, ତା ଉପରେ ଆପଣ ବେଶୀ ଫୋକସ୍ କରିବେ। ମାଙ୍କର କଥାକୁ ଆପଣ ବହୁତ ଅଧିକ ଭଲ ଭାବରେ ମାନିବେ, ମାଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବେ ନାହିଁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ପରିବେଶର ପରିବର୍ତ୍ତନ, ଆପଣ ନ ଚାହୁଁଥିବା ଜାଗାକୁ ମଧ୍ୟ ଆପଣ ଯାଇପାରନ୍ତି, ଆପଣଙ୍କର ଘର ସିଫ୍ଟ କରିପାରନ୍ତି, କିନ୍ତୁ ଇଚ୍ଛା ନଥିବ ଆପଣ ଟିକେ ମନ ଊଣା କରିକି ହିଁ ସେମିତି ଯିବେ। ବ୍ୟବସାୟ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏବଂ ଦାମ୍ପତ୍ୟ ଜୀବନରେ ସମ୍ଭାଳିକି ରଖିବେ, କାରଣ ଯେତେବେଳେ ଦାମ୍ପତ୍ୟ ଜୀବନରେ ଶନିଙ୍କର ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଥିବାରୁ ଦାମ୍ପତ୍ୟ ଜୀବନରେ କିଛିଟା ଏପଟ ସେପଟ ହେଇପାରେ, ମାନେ ମତଭେଦ ଦେଖା ଦେଇପାରେ, ମତାନ୍ତର ଦେଖା ଦେଇପାରେ, ବିବାହଘର ଟିକେ ବିଳମ୍ବ ହେଇପାରେ। ତ ବିବାହକୁ ନେଇ କିଛିଟା ସମସ୍ୟା ଯେଉଁଟାକି ତାକୁ ମଧ୍ୟ ବୁଝାସୁଝା କରିବେ, ତାଙ୍କ ଭିତରେ ମନମାଳିନ୍ୟ ଯେମିତି ନ ହେବ ତା ପ୍ରତି ରହି ଦେଖିବେ। ଏବଂ ବିଜନେସରେ ଆପଣ ଦେଖି ଚାହିଁକି ବିଜନେସରେ ଯେଉଁଠି ପୁଞ୍ଜି ଖଟଉଛନ୍ତି, ଯେମିତି ଲସ୍ ଭାବକୁ ଦେଖିଲେ ଏବଂ ବିଜନେସକୁ ମଧ୍ୟ ଦେଖିଲେ, ସେଇ ହିସାବରେ ଆପଣଙ୍କୁ ଏଇ ବିଜନେସ୍ ଠିକ୍ ଲାଗୁନି, ଆପଣ ଆ ଉପରେ ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଆପଣ କିଛି ଅଧିକ ଅର୍ଥ ଖଟେଇଲେ ସେ ଜାଗାରେ ଅର୍ଥକୁ ଅର୍ଥ ଯିବ, ବିଜନେସରେ ମଧ୍ୟ ଲସ୍ ଆସିବ। ପ୍ରତିକାର ସ୍ୱରୂପ ଆପଣ ସୋରିଷ ଏବଂ ବିରି, ଯେଉଁ ଚୋପା ଲାଗିଥିବା ବିରିକୁ ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ରହିବ।
ରାଶିଚକ୍ର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଯଦି ଶନିଙ୍କର ଗତିଶୀଳତାକୁ ଅନୁଭବ କରିବା, ଶନି ନବମ ଭାବରେ ରହୁଛନ୍ତି, ଅନ୍ୟପଟରେ ଆୟ ଭାବକୁ ଦୃଷ୍ଟିପାତ କରୁଛନ୍ତି, ଶତ୍ରୁ ଭାବକୁ ଦୃଷ୍ଟିପାତ କରୁଛନ୍ତି, ବିକ୍ରମ ଭାବକୁ ମଧ୍ୟ ଦୃଷ୍ଟିପାତ କରୁଛନ୍ତି। ବିଚାର କରିବେ, ତେବେ ଶତ୍ରୁ ଭାବରେ ମାଲିମକଦ୍ଦମା ଲାଗିଛି, ତେଣୁ ସାବଧାନତା ଅବଲମ୍ବନ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ, ମାତ୍ର ଆୟ ବୃଦ୍ଧି ଘଟିବ। ଆପଣଙ୍କ ନିଜର କର୍ମଦକ୍ଷତା, କର୍ମନିଷ୍ଠା, କର୍ମ ପ୍ରବଣତା ଆପଣଙ୍କୁ ପ୍ରତିଷ୍ଠା ପ୍ରଦାନ କରିବ। କେବଳ ଏତିକି ନୁହେଁ, ଦେଖିବେ ଶତ୍ରୁ ମଧ୍ୟ ବୃଦ୍ଧି ଘଟିପାରେ। ଶନିଙ୍କର ପ୍ରଭାବ ଫଳ ଆପଣଙ୍କୁ ଅସୁବିଧାରେ ପକାଇପାରେ, ତେଣୁ ସାବଧାନତା ମଧ୍ୟ ଅବଲୋକନ କରିବେ, ଅବଲମ୍ବନ କରିବେ, ଏଥିପାଇଁ ପ୍ରତିକାର ମଧ୍ୟ କରିବେ। ଅନ୍ୟ ଭାବରେ ଦେଖିଲା ବେଳକୁ ଯଦି ଦେଖୁଛେ ଆୟ ବୃଦ୍ଧି ଘଟିବା ସହିତ ଇଏ ମଧ୍ୟ ଭାଗ୍ୟର ଅଧିପତି ଭାବରେ, ଭାଗ୍ୟ ଭାବର ଅଧିପତି ଭାବରେ ଶନି ପର୍ଯ୍ୟବେସିତ। ଭାଗ୍ୟର ଉତ୍ଥାନ ପତନ ଆପଣଙ୍କୁ ଲାଗି ରହିବ। ତଥାପି ବୁଧ ଯେହେତୁ ଶନିଙ୍କର ମିଥୁନର ଅଧିପତି ଗ୍ରହ ହେଉଛନ୍ତି ବୁଧ, ବୁଧ ଯେହେତୁ ଶନିଙ୍କର ମିତ୍ର ଗ୍ରହ, ସେ ଦୃଷ୍ଟିକୋଣରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସଫଳତା ତ ପାଇବେ, ମାତ୍ର ଶତ୍ରୁଙ୍କର ପରାଭବ କିଛିଟା ଅନୁଭୂତ ହୋଇପାରେ। ଏହାକୁ ବିଚାର କଲାବେଳକୁ ପ୍ରତିକାର ସ୍ୱରୂପ ଭାବରେ ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଦଶରଥ ପ୍ରୋକ୍ତ ଶନୀଶ୍ୱର ସ୍ତୋତ୍ର ପାଠ କରନ୍ତୁ। ତତ୍ସହିତ ଯଦି ପାରୁଛନ୍ତି 4ଟା ଶନିବାର ମାସରେ ପଡ଼େ, ଯେକୌଣସି ଶନିବାର ଦିନ ଶନି ମନ୍ଦିରକୁ ଯାଆନ୍ତୁ, ରାଶି ତେଲ ଦୀପଟିଏ ଲଗାଇବା ସହିତ ଯଦି ପାରିବେ ଗରିବଙ୍କୁ କିଛି ଅନ୍ନଦାନ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ମହାଗ୍ରହ ଶନୀଶ୍ୱରଙ୍କ କୃପାରୁ ଶନିଚରଣ ଫଳ ଆପଣଙ୍କୁ ଫଳବତୀ ରୂପ ପ୍ରଦାନ କରିବ। ଚତୁର୍ଥ ରାଶି କର୍କଟ ରାଶି ସମ୍ପର୍କରେ କହିବେ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
କର୍କଟ ରାଶି ବିଷୟରେ ଆମେ ଆଲୋଚନା କରିବା ଶନି ଚଳନ ପାଇଁ, ବିଶେଷ ରୂପେ କହିବି ଶନି ଏ ଯେଉଁ କର୍କଟ ରାଶି ପାଇଁ ଚଳନ ହେଉଛି, ତ ଏଇଟା ଅଢ଼େଇଆ ବୋଲି ଆମେ ମଧ୍ୟ କର୍କଟ ରାଶି କହୁଛେ, କାରଣ ଅଷ୍ଟମସ୍ଥ ଶନି ଜନ୍ମ ରାଶିରୁ ହେଉଛି, ତ ଅଢ଼େଇ ଲାଗୁଛି ଯେହେତୁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ କର୍କଟ ରାଶି ପାଇଁ ଏହା ଅତ୍ୟନ୍ତ ଖରାପ ଅଶୁଭଦାୟକ ରହିବ। କିନ୍ତୁ ପ୍ରଥମତଃ ଦେଖିବା, ଶନି ତିନିଟା ଜିନିଷକୁ ଲିଡ୍ କରନ୍ତି। ଗୋଟେ ଆଞ୍ଜାଇଟି, ଗୋଟେ ହେଉଛି ଡିପ୍ରେସନ୍, ଆଉ ଗୋଟେ ହେଉଛି ନର୍ଭସନେସ୍। କାହିଁକି କହୁଛି ଏ ଜିନିଷ? ଏଇଥିପାଇଁ କହୁଛି, କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଶନିଙ୍କ ରିଲେଟେଡ୍ ଦୁଇଟା ଯାକ ପୁରା ଅତ୍ୟନ୍ତ ଅଶୁଭଦାୟକ ରହେ ବୋଲି ଆମେ ଶାସ୍ତ୍ର କୁହେ, କିନ୍ତୁ ଚନ୍ଦ୍ର ଶନି ସହିତ ପଡ଼ନ୍ତିନି ଶୁଭଦାୟକ ଭାବରେ। ତ ସେ ଦୃଷ୍ଟିକୋଣରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫଳାଦ ସହିତ ଆମେ କରିବା, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଯେଉଁଟାକି ସ୍ନାୟୁ ଜାତୀୟ ରୋଗର ଶିକାର କରେଇବ, ଆକସ୍ମିକ ଭାବରେ ଲଙ୍ଗଜିଭିଟି ଡିଜିଜ୍ର ପ୍ରଭାବ ରହିବ ଏବଂ ବିଶେଷ ଭାବରେ ଏ ଶନି ଚଳନଟି ଆକସ୍ମିକ ଦୁର୍ଘଟଣା ଜନିତ ବିପଦରୁ ସାମ୍ନା କରିବା ପାଇଁକି ପଡ଼ିପାରେ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ସତର୍କତା ଅବଲମ୍ବନ କରିବେ ଯାନବାହନ କ୍ଷେତ୍ରରେ। ଖାଲି ଯାନବାହନ ନୁହେଁ, କୌଣସି ଆକସ୍ମିକ ଦୁର୍ଘଟଣା ଶତ୍ରୁଙ୍କ ଦ୍ୱାରା ମଧ୍ୟ ବି ସୃଷ୍ଟି କରିକି ହେଇପାରେ। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମୁଁ କହିବି, ଏ ଶନି ଚଳନଟି ଅତ୍ୟନ୍ତ ଅଶୁଭଦାୟକ ରହିଥିବା ହେତୁ ସତର୍କତା ଅବଲମ୍ବନ କରିବେ। ସତର୍କତା ଅବଲମ୍ବନ କରିବା ସହିତ କିଛି ପ୍ରତିକାର କରିବେ। ପ୍ରତିକାର ସ୍ୱରୂପ କ'ଣ? ଶନିଙ୍କ ଗାୟତ୍ରୀ ମନ୍ତ୍ର ପଠନ କରିବେ। ଓମ୍ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ଶନିଶ୍ଚରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଯଦି ପଠନ କରନ୍ତି 21 ଥର କିମ୍ବା 54 ଥର କିମ୍ବା 108 ଥର, ଯେତିକି ପାରିବେ ଆପଣ ଆବଶ୍ୟକ ମୁତାବକ ସକାଳ ପ୍ରାତଃ ସ୍ନାନ ପରେ ପଠନ କରନ୍ତୁ। ଏବଂ ତତ୍ସହିତ ଯଦି ପାରିବେ କୌଣସି ଶନି ମନ୍ଦିରରେ ସୋରିଷ ତେଲରେ ଦୀପଦାନ କରନ୍ତୁ। ବିଶେଷ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଅସୁବିଧା ରହିଛି ତାହା ଦୂରୀଭୂତ ହେବ। ଏବଂ କୌଣସି ଶନିବାର ଦିନ ଯଦି ପାରିବେ ଆପଣଙ୍କର ରିଲେଟିଭ ବ୍ୟକ୍ତିବିଶେଷଙ୍କୁ କିଛି କଳା ରଙ୍ଗର ବସ୍ତ୍ର ଦାନ ଦିଅନ୍ତୁ ବା ଗିଫ୍ଟ ଦିଅନ୍ତୁ, ବିଶେଷ ଭାବରେ ଆହୁରି ଶୁଭଦାୟକ ରହିବ। ଏ କିନ୍ତୁ ଆକସ୍ମିକ ଅଶୁଭତ୍ୱରୁ ରକ୍ଷା ପାଇବେ ଏସବୁ କରିବା ଦ୍ୱାରା ସହିତ କିଛି ଏ ଯେଉଁ କର୍କଟ ରାଶି ବ୍ୟକ୍ତିବିଶେଷ ଆମେ ଯେଉଁ ଶନି ଚଳନରେ ଅଷ୍ଟମ ସ୍ତର ପ୍ରଭାବ ରହୁଛି କହୁଛେ ଖରାପ ବୋଲି, ତାହା ମଧ୍ୟ ଜାତକ ଉପରେ ନିର୍ଭର କରେ। କିଛି ବ୍ୟକ୍ତିବିଶେଷ ଶୁଭଫଳ ପ୍ରଦାନ ପ୍ରାପ୍ତ କରିପାରନ୍ତି।